ଚାଲ ଚାଲ ଚାଲ। ବହୁତ ଏଇ ଚାଲ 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 ଚାଲ, ହେଇଗଲା, ବହୁତ ହେଲା, ଚାଲ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ହ୍ୟାଲୋ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖୁଥିବେ ମୁଁ ଯାଜପୁର ଆସିଛି, ଶାଶୁଘରକୁ ଆସିଛି। ଘରେ ଆମର ଲକ୍ଷ୍ମୀ ପୂଜା ଅଛି ଆଜି, କୁମାର ପୂର୍ଣ୍ଣିମା ମଧ୍ୟ। ତ ସବୁ ଝିଅମାନେ ଯେଉଁମାନେ କୁମାର ପୂର୍ଣ୍ଣିମା କରୁଛନ୍ତି, ତାଙ୍କୁ ସବୁ ହ୍ୟାପି କୁମାର ପୂର୍ଣ୍ଣିମା। ଠାକୁରଙ୍କର ରୂପା ମୁକୁଟ ସଫା ଚାଲିଛି। ଆଜି ଯେହେତୁ ଲକ୍ଷ୍ମୀ ପୂଜା ଅଛି, ଗଜଲକ୍ଷ୍ମୀ ପୂଜା, ରାତିରେ ପୂଜା ଷ୍ଟାର୍ଟ ହେବ ଆମର। ମୁଁ ମୁକୁଟଟା ସଫା କରୁଛି। ଠାକୁର ମୁକୁଟ ସଫା ହେଇଗଲା। କ୍ଷୀର ପୂଜା ବେଳେ ମା ପିନ୍ଧିବେ। ସକାଳ ବ୍ରେକଫାଷ୍ଟ ଆମର ଚାଲିଛି ପରଟା, ମିଠା, ଭଜା। ରୋଜା, କେମିତି ହେଇଛି ପରଟା?
ମା ଯୁଆଡ଼େ ଏମାନେ ସିଆଡ଼େ। ମାଙ୍କୁ ଛାଡ଼ିକି ଏମାନେ ଜମା ରହିବେନି।
ଏଇ କ'ଣ? କ'ଣ କ'ଣ କ'ଣ?
ମୁଁ ଗୋଟେ ଆଣିଛି, ତତେ କେତେଟା ଦେବି, ତାକୁ କେତେଟା ଦେବି? ଯେମିତି ଛୁଆଙ୍କୁ ନଦେଲେ ମନ ଭଲ ଲାଗେନି, ତାକୁ ଯଦି ନଦେଲେ ଭଲ ଲାଗେନି।
ଏମାନେ ଗଲେ ଆଉ ବ୍ରାହ୍ମଣ ବି କାହିଁ ଆଉ ଦରକାର ରହିବେ। ଏଇ ଏଇ, ତୁ କ'ଣ କ'ଣ? କିଛି ନାହିଁ, କିଛି। ସଫାସଫି ଚାଲିଛି ଏଠି ଠାକୁରଙ୍କର ବାସନ ଆମର। ମୁଁ ହେଲ୍ପ କରିବି କି? ହଁ, ମାଜିବି। ଏଠି ଆମ ଜିମି ବନ୍ଧା ହେଇଛି, ଯାଇ ଟିକେ ହେଲ୍ପ କରିଦିଏ ସଞ୍ଜୁ। ଏ ରୋଜା, ସେ ଗୋଟେ ଦେଲୁ ଏ ଯୋଉ ବାସନ ମଜା ଗୋଟେ। ଏଇ ବାସନ ମଜା ଗୋଟେ ଦେଲୁ ସାଇଡରେ। ରୁମ୍ ମାଜୁଛି ଏଇଟା, ଛାଡ଼।
ଆରେ ବାବୁ, ସେ ଏମିତି ମାଜିଲେ ତମେ ମାଜୁଥିବ ଦିନ ସାରା।
ଧୀରେ ଧୀରେ ମଜା ହବ ନା। ରହୁନ କାହିଁ, ବ୍ୟସ୍ତ କାହିଁ ହଉଛ? ହଁ, କ୍ଲାଉଡି ସ୍କାଏ ନା।
ମାଜୁଛି କିଏ? କିଏ ଏତେ ଉଚ୍ଚ ପାଖିଆ ଦେଖିକି
ତୁ ପଳା ଯା, ଯା। ଦେଖୁଛୁ, ଗୋଟେ ଗୋଟେ ଗିନାରେ ସେ ସାରି ଦଉଛି ଗୋଟେ ଗୋଟେ କିଣିବାକୁ। ଦେଖୁନୁ, କ୍ୟାମେରାଟା ଉପରେ ବସିଲା।
କୋଉଠି?
ଜଣ ବାହାରିଛୁ ବର୍ତ୍ତମାନ ମାର୍କେଟ।
ସପିଂ ଆଇଡ଼ିଆ ହେଉଛି ବୁବୁଙ୍କର, କିନ୍ତୁ ସେ ପୂଜା ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ତ ସେ ଆମ ସହିତ ଯାଇପାରୁନାହାନ୍ତି। କିନ୍ତୁ ଭାଉଜ ଆଉ ତାଙ୍କର ରୋଜା ଜାନେମନ କେମିତି ସପିଂ କରିପାରିବେ, ସେ ବ୍ୟବସ୍ଥା ପୁରାପୁରି କରିଦେଇଛନ୍ତି।
ଅନ୍ଧାର କରିକି ପୁରା ରଖିଛି। ଆରେ ସେ ଦେଖିବ ନା, ଆଉ ସେ କାହିଁ ପଶି ଆସିଲା? ଜୟ ରାମ।
17:45।
ଚିହ୍ନିଛୁ?
ଆଉ ଏ ଯୋଉ
ସେମାନଙ୍କର ପସନ୍ଦ ଆସୁନି। ଏ ସେଇ ଶାଢ଼ୀଟା ଟିକେ ପିନ୍ଧେ।
କଣ କହୁଛୁ? କୋଉଟା କ୍ୟାନସେଲ?
ତୋର ପସନ୍ଦ ହଉଛି ତ? ଆଁ, ଜମା ମନରେ ଟିକେ ଇଏ କରନା। ତତେ ଭଲ ଲାଗୁଛି ତ?
ମନରେ କିଛି
ଭଲ ଲାଗୁଛି ତ ଏଇଟା ତତେ? ଆଁ,
ରେଡି ଟୁ ୱେୟାର।
ଭଲ ଦେଖାଯାଉଛି ଶାଢ଼ୀ କେମିତି?
ତିତଲି ପିନ୍ଧିକି କେମିତି ଲାଗୁଛି?
ଉଡ଼ିଲା ପରିକା ଲାଗୁଛି ମତେ, ଆଉ ଏବେ ଉଡ଼ି ବି ଯାଉଛି। ଏଇଟା ଆମ ଶାଶୁଙ୍କର, ଏଇଟା ଶାଶୁ।
ସେ ଭାଇ କହିକି ଗଲେ not satisfied.
ଖାଇ ପିଇକି କରିଦେଇଥିଲେ ଏତେ ବର୍ଷ
କାଇଁ, ତୁ ଯୋଉ ନ ଖାଇକି ଉପାସ ରହିକି କରିଲୁ, ପାଇଲୁନି କି?
ଭାବୁଛି ଖାଇ ପିଇ ସବୁ କରିଥାନ୍ତି, କୁମାର ପୂର୍ଣ୍ଣିମା ଭଲ ଲାଗେ।
କାଇଁ, ବର ପାଇ ସାଟିସ୍ଫାଇଡ ନାହିଁ? ଏତେ ସୁନ୍ଦର ଭଲ ବର, ଏତେ ଭଲ ବର ପାଇଲୁ, ଆଉ ପୁଣି କଣ?
No comment.
Serious mood ଚାଲିଛି ଏଠି, ଝଗଡ଼ା ଚାଲିଛି ଆଉ। କ୍ୟାସିୟର ଆମର କେତେବେଳଠୁ ଫୋନ୍ ଧରି ଠିଆ ହେଇଛନ୍ତି, ବିଲ୍ ପେମେଣ୍ଟ କରିବେ।
କିନ୍ତୁ ବିଲ୍ ଠିକ ହେଇପାରୁନି, ଏମାଉଣ୍ଟ ଠିକ ଏମାଉଣ୍ଟ ଏପର୍ଯ୍ୟନ୍ତ ଠିକ ହେଇପାରୁନି କେତେ ବିଲ୍ ହବ, କିନ୍ତୁ ବିଲ୍ ଦେବା ପାଇଁ ରେଡି।
ମୁଣ୍ଡ ଗରମ ହେଇଗଲା।
ବିଲ୍ ଦେବା ପାଇଁ ରେଡି ହେଇକି ପେମେଣ୍ଟ କରିବାକୁ ଠିଆ ହେଇଛନ୍ତି।
ଭାଇ ତାଙ୍କର ଏମାଉଣ୍ଟ ଠିକ କରିବାକୁ ରେଡି।
କେତେ ହେଲା?
କେତେ?
ରୋଜା ଯାହା ହିସାବ ଲଗାଉଥିଲା ସେୟା ହେଲା।
ସେୟା ହିଁ ହେଲା ଫାଇନାଲି ସେତିକି।
ଏଇଟା କିନ୍ତୁ ଭୁଲ ଜିନିଷ, ଆପଣମାନେ ଭୁଲ କରୁଛନ୍ତି। ଏଇଟା ଅପ୍ ଟୁ ଲଗେଇବାର କଥା।
ରାଜି।
ଫାଇନାଲି ଆମର ଶାଢ଼ୀ କିଣା ସରିଲା। ଦୋକାନରେ ପ୍ରୋବ୍ଲେମ୍ ହେଇଗଲା, ଏମାନେ ଭୁଲ କରିଛନ୍ତି। ଫ୍ଲାଟ୍ 10% ଡିସକାଉଣ୍ଟ ଲେଖିଛନ୍ତି, କିନ୍ତୁ ସିଲେକ୍ଟିଭ୍ ଆଇଟମ୍ ଉପରେ କହୁଛନ୍ତି। ଆଇଟମ୍ ସିଲେକ୍ଟ କଲା ପରେ କହୁଛନ୍ତି ଏଇ ଆଇଟମ୍ରେ ଡିସକାଉଣ୍ଟ ନାହିଁ ଆମର। ତ ସେଇଥିପାଇଁକା ହିଁ ମାନେ ଝଗଡ଼ା ହେଲା ଆକ୍ଚୁଆଲି। ସଞ୍ଜିତ ରାଗିଗଲେ।
ସେଥିପାଇଁ ଭାଇ ଆମର ପୁରା ଫାୟାର ହେଇଗଲେ, କିନ୍ତୁ ଫାଇନାଲି ଆମକୁ
ସରିଲା, ଏବେ ଯାଉଛୁ କୋଉଠି ଗୋଟେ ଚା ଟିକେ ପିଇବୁ। ସନ୍ଧ୍ୟା 5ଟା ବାଜିଲାଣି। ଏବେ ଯାଉଛୁ ଟିକେ ଚା ପିଇବୁ, ତାପରେ ଘରକୁ ଯିବୁ। ଘରେ ବହୁତ କାମ ଅଛି ଆମର, ଆଜି ପୂଜା ଅଛି, ଘରେ ବହୁତ କାମ ଅଛି।
ସରୁନି।
ଆବେ ଚା ଚା ହବ ନା ଚା ଚା।
କେତେବେଳଠୁ ଚା ପିଇବୁ ପିଇବୁ ବୋଲିକା କହିଲାଣୁ, ଏବେ ଅଟକିଲୁ ଗୋଟେ ଜାଗାରେ, ଟିକେ ଚା ପିଇକି ଯାଇକି ଘରକୁ ଯିବୁ। ମାର୍କେଟ ଆସି ଆଉ ଟିକେ ଚା ନ ପିଇବା, ପୁଣି ଚାର ଟାଇମ୍ରେ।
ଏମିତି ତ ଆଜି କିଛି ଖାଇ ବି ହବନି।
ହଁ, ଆଜି ପୁଣି ଆମର ଓଷା ଯେ ବାହାରୁ କିଛି ଖାଇପାରିବୁନି।
ଖାଲି ଦେଖି ଦେଖିକି ପଳେଇ ଆସିଲୁ।
ଖାଲି।
ଫୋନ କଲାଣି, ତା ସ୍ତ୍ରୀକି ନେଇକି ଆସିବ ବୋଲି, ଖାଲି ବେକାରିଆ, ତମକୁ ଭଲ ପାଇବା ନାହିଁ।
ବାବା, ମୁଁ ସ୍ତ୍ରୀ ସେଇଆ କଥା କହୁଥିଲି।
ତୁ ଯିବୁନି ଏଇଭଳିଆ କହିବି, ମୁଁ ଆଉ ଭାବି ପାରିବିନି, ଆଉ କହିପାରିବିନି।
ଶାଶୁ ବୋହୂ ଆମେ ତିନି।
ଡ୍ରେସ୍, ମୋର ଡ୍ରେସ୍।
ଆପଣଙ୍କର ଗୋଟେ ଡ୍ରେସ୍, ଯୋଉ କୁର୍ତ୍ତି, ଆମ ଦି ଜଣ।
ଆଉ ଶାଢ଼ୀ ନାହିଁ, ଡ୍ରେସ୍ ପିନ୍ଧନ୍ତୁ ଏଥର ବୋହୂ ସାଙ୍ଗରେ। ଖୋଲିକି ଦେଖୁନାହାନ୍ତି, ପସନ୍ଦ ହଉଛି ନା ନାଇଁ ଦେଖିବେନି?
ମୋର କିଛି ମୋ ଜୀବନରେ ମୁଁ ପସନ୍ଦ।
ଏଇଟା ଆପଣଙ୍କର ପସନ୍ଦ ହଉଛି ନା ନାଇଁ ଯେ? ହାଁ, ନା ପସନ୍ଦ ହେଲାନି, ଫେରେଇବା ନହେଲେ। ଭଲ ଲାଗୁଛି ତ?
ମୁଁ ତାର ଜଣା ପଡୁଛି କଲର।
ଆଉ ସମସ୍ତଙ୍କର ଶାଢ଼ୀ ଆଣିଲା କି? ମୁଁ କହିନି କି ଆଣିବ ବୋଲି ଡ୍ରେସ୍।
ଏଇଟା ରୋଜାର।
ଏଇଟା।
ହୁଁ, ଭଲ ଲାଗୁଛି।
ହଁ।
ଏ ଅନ୍ଧାରେ କଲରଟା ଏମିତିଆ ଦେଖାଯାଉଛି, ଲାଇଟ୍ ଏତେ ହଉନି। ହଁ, ଏଇଟା ମୋର।
ଲାଖି ଆଥର ପୁରା ରହିଲା ବଉଳ ଗଛ ମୂଳେ ଦିନ ସାରା।
ଡାକିଲେ ସେ ଚନ୍ଦ୍ର କଣ ପୂଜା ହବ ନା କଣ?
କରୁଛୁ।
ଖଇଟା ଚକଟିକି ଚାନ୍ଦ କରିବ ନା ଖାଲି ସେମିତି? ମୁଁ ଫୁଲ ପକେଇ ଦେଇଛି ବୋଲି।
ଏପଟେ ଅନାଅ ଟିକେ।
ରହ ମ, ସିଏ ଆଗେ ନେଇକି ପୂଜା କରୁ, ଇଏ ତାର ଫଟୋ ଭିଡିଓ କରୁଛି ଗଲା।
ଗୋଟେ ଚାନ୍ଦ ହୁଏ ଏଠି?
ହଁ।
ଆଉ କଣ ଥୋଇଦେବେ ଗୋଟେ ଗୋଟେ?
ଗୋଟେ ତ ହୁଏ, ଆଉ ଜଣ ଜଣଙ୍କର କଣ ସାତଟା କର, ଆମର ଗୋଟେ ଗୋଟେ ହୁଏ।
ହଁ।
ତୋର କେତେଟା ହୁଏ?
ଗୋଟେ ଗୋଟେ କରିଦିଅନ୍ତି।
ତୋର ଗୋଟେ? ହଁ, ଦିଟା ଚାନ୍ଦ କରିଦବ।
ସବୁ ପଣ୍ଡିତ ଗଲା ଏଇଠି ତ। ସବୁ ପଣ୍ଡିତ।
କାଲି ନା
ପଳନ୍ତି, ଆମ ବାମୁଣୀ ଅଛି ପୂଜା କରିବା।
ହଁ, ସେ ଚାନ୍ଦ କଣ ଚଉରା ପାଖରେ ସେ ପୂଜା କରିଦେଇଥାନ୍ତେ।
ପାଣି ନଉନୁ, ସେ ନୋଟରେ ଅଛି ନା ପାଣି? ସେ ଆର ନୋଟରେ ନେଇ ତୋର ତ ଏଣେ ତ ଝୁଲଣା ହାତ ଝୁଲିଲେ ତ।
ଅଣ୍ଟାରେ ସେ ଖୋସି ଦିଅନ୍ତୁ ଛିଡ଼ା।
ଖସିବ କଣ, ସେ ବା ଇଏ ଦେଇକି ଚାନ୍ଦ।
ମା, ଫୋନଟା ପଡ। ଏ ଆଜି ପୁରା କଣ ପୁରା ଗୋଲ।
କଣ? ଗାଁ ମନ୍ଦିରକୁ ଆସିଛି, ପୂଜା ଅଛି ଆମର। ମନ୍ଦିରକୁ ଆସିକି ବି ମୋବାଇଲ। ଓଇ,